ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରକାଶ ପାଇଲା ଚିଠା କୃଷିନୀତି 2019। ପୁଣି ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ 5 ଦିନିଆ ଶୁଣାଣି ନିଷ୍ପତ୍ତିକୁ ମୁସଲିମ ପକ୍ଷର ବିରୋଧ। ହାଇ ଆଲର୍ଟରେ ଭାରତୀୟ ନୌସେନା। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ପ୍ରକାଶ ପାଇଲା ଚିଠା କୃଷିନୀତି 2019। ଫୋକସ୍ରେ ରହିଛି କାଳିଆ ଯୋଜନା। 5 ବର୍ଷ ଯାଏଁ ଚାଲୁ ରଖିବାକୁ ଚିଠାରେ ପ୍ରସ୍ତାବ। ପୁଣି ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ନଭେମ୍ବର 6ରେ ସମାବେଶ, ଯୋଗଦେବେ ଦେଶର ବିଭିନ୍ନ ରାଜ୍ୟର କୃଷକ ନେତା। କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ବିଜେପି ସାଂସଦଙ୍କ ଚିଠି। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଶ୍ରୀମନ୍ଦିରକୁ ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ସାମିଲ ପାଇଁ ଦାବି। ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟଙ୍କ 5 ଦିନିଆ ଶୁଣାଣି ନିଷ୍ପତ୍ତିକୁ ମୁସଲିମ ପକ୍ଷର ବିରୋଧ। ଖୁବ୍ ଶୀଘ୍ର ନିଷ୍ପତ୍ତି କହିଲେ ମୁଖ୍ୟ ନ୍ୟାୟାଧୀଶ। ଧାରା 370, ଭାରତରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ନୌସେନା ପକ୍ଷରୁ ସମସ୍ତ ବେସ୍ ଓ ଯୁଦ୍ଧ ଜାହାଜଗୁଡ଼ିକୁ ହାଇ ଆଲର୍ଟ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମହିଳାଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଚୁଡ଼ି ତିଆରି କରିଛନ୍ତି ହାଇଦ୍ରାବାଦର ଜଣେ ଯୁବକ। ତାଙ୍କ ନାଁ ହରିଶ ଗାଦି। ହରିଶ କହିଛନ୍ତି ଯେ ସେ ଯେଉଁ ସ୍ୱତନ୍ତ୍ର ଚୁଡ଼ି ତିଆରି କରିଛନ୍ତି, ତାହାକୁ ପିନ୍ଧିଥିବା ଅବସ୍ଥାରେ ଯଦି ମହିଳାଙ୍କ ଉପରେ କେହି ଆକ୍ରମଣ କରନ୍ତି, ତେବେ ମହିଳାଙ୍କ ହାତରେ ଥିବା ଡିଭାଇସ୍ ସକ୍ରିୟ ହୋଇଯିବ ଏବଂ ଆକ୍ରମଣକାରୀଙ୍କୁ ବିଜୁଳିର ଏକ ଜୋର ଝଟକା ଲାଗିବ। Self security bangle for women ସେତେବେଳେ ସକ୍ରିୟ ହେବ, ଯେତେବେଳେ ମହିଳା ଗୋଟିଏ କୋଣକୁ ନିଜ ହାତକୁ ଝୁଲାଇ ରଖିବେ। କେବଳ ଏତିକି ନୁହେଁ, ସଙ୍ଗେ ସଙ୍ଗେ ମହିଳାଙ୍କ ଲାଇଭ୍ ଲୋକେସନ୍ ଆଲର୍ଟକୁ ତାଙ୍କ ସମ୍ପର୍କୀୟ ନିକଟସ୍ଥ ପୋଲିସ ଷ୍ଟେସନକୁ ବି ପଠାଇଦେବ। ହରିଶ ତାଙ୍କ ସାଙ୍ଗ ସାଇ ତେଜାଙ୍କ ସହ ମିଶି ଏହାକୁ ଆବିଷ୍କାର କରିଛନ୍ତି। ଲଗାତାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଓ କୃଷକଙ୍କ ଆୟକୁ ଗୁରୁତ୍ୱ ଦେବାରେ ତତ୍ପରତା ପ୍ରକାଶ କରିଛନ୍ତି। ଚୂଡ଼ାନ୍ତ କୃଷିନୀତି ପୂର୍ବରୁ ଆଜି ଚିଠା କୃଷିନୀତି 2019 ପ୍ରକାଶ ପାଇଛି।
ଖାଦ୍ୟଶସ୍ୟ ପାଇଁ ତାକୁ ମେଣ୍ଟେଇବା ପାଇଁ ଆମେ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଭାବରେ ଅଧିକା ଉତ୍ପାଦନ କରିପାରିବା ଏବଂ ଚାଷୀମାନଙ୍କର କେମିତି ଆୟ ବହୁଗୁଣିତ ହେଇପାରିବ, ଏମିତି ଅନେକ କିଛି କଥା ତା ଭିତରେ ଅଛି।
ଏଥିରେ ଫୋକସ୍ରେ ରହିଛି କାଳିଆ ଯୋଜନା। କାଳିଆ ଯୋଜନାରେ କିଭଳି ହିତାଧିକାରୀ ଉପକୃତ ହେବେ, ସେ ନେଇ ଚୂଡ଼ାନ୍ତ କୃଷିନୀତି ପ୍ରକାଶ ପାଇବା ପୂର୍ବରୁ ପ୍ରଥମେ ଚିଠା କୃଷିନୀତି ପ୍ରକାଶ କରାଯାଇଛି। ଏହି ଚିଠା କୃଷିନୀତିରେ କାଳିଆ ଯୋଜନା ଓ ଚାଷୀଙ୍କ ଆୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ଉନ୍ନତ ଜ୍ଞାନକୌଶଳର ପ୍ରୟୋଗ, ଉନ୍ନତମାନର ବିହନ ଏବଂ ହର୍ଟିକଲଚର ଉନ୍ନତମାନର ଚାରା ଏବଂ କେମିତି କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ ହେଇପାରିବ, ଚାଷୀର ଆୟ କେବଳ।
କାଳିଆ ଯୋଜନାକୁ 5 ବର୍ଷ ଯାଏଁ ଚାଲୁ ରଖିବାକୁ ଚିଠାରେ ପ୍ରସ୍ତାବ ଦିଆଯାଇଛି। 17ଟି ଜିଲ୍ଲାରେ ଚାଷୀଙ୍କ ଆୟ ରାଜ୍ୟ ଅନୁପାତଠାରୁ କମ୍ ରହିଛି। ରାଜ୍ୟରେ 48% ଶ୍ରମିକ ରହିଥିବା ବେଳେ 5 ଲକ୍ଷ ଭୂମିହୀନ ମହିଳା ରହିଥିବା ଏହି ଚିଠାରେ ଉଲ୍ଲେଖ କରାଯାଇଛି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ଜାତୀୟ ସ୍ତରର ସମାବେଶ କରିବ। କ୍ରାନ୍ତି ଦିବସ ଉପଲକ୍ଷେ ଆଜି ନବନିର୍ମାଣ କୃଷକ ସଂଗଠନ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିକ୍ଷୋଭ କରିଛି। ଏଥିରେ ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଥିଲା। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଜାତୀୟ ସମାବେଶ ହେବ ବୋଲି ଏହି ସମୟରେ ସଭାପତି କହିଛନ୍ତି। ଆସନ୍ତା ନଭେମ୍ବର 6 ତାରିଖରେ ସମାବେଶ ହେବ। ଏଥିରେ ଦେଶର ବିଭିନ୍ନ ରାଜ୍ୟର କୃଷକ ନେତାମାନେ ଯୋଗଦେବେ। ଗାନ୍ଧୀ ମାର୍ଗରେ ସମାବେଶ କରାଯିବ। ସମାନ ନିଯୁକ୍ତି ସମାନ ଦରମା, ନିଶାମୁକ୍ତ ଓଡ଼ିଶା, ନିଯୁକ୍ତି ନ ମିଳିଲେ ବେକାରୀ ଭତ୍ତା, କୃଷକଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଭଳି ବିଭିନ୍ନ ଦାବି ନେଇ ସଂଗଠନ ସମାବେଶ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ରାଜ୍ୟର ବିଜେପି ସାଂସଦଙ୍କ ଚିଠି। ଦେଶର 17ଟି ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଶ୍ରୀମନ୍ଦିରକୁ ସାମିଲ କରାଯିବାକୁ ଦାବି ହୋଇଛି। ଏନେଇ ରାଜ୍ୟ ବିଜେପିର ସମସ୍ତ ସାଂସଦ କେନ୍ଦ୍ର ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଚିଠି ଲେଖିଛନ୍ତି। ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ପ୍ରମୁଖ 17ଟି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସ୍ୱତନ୍ତ୍ର ବଜେଟ୍ ଘୋଷଣା କରିଥିଲେ। ଏହି ସମସ୍ତ 17ଟି ପର୍ଯ୍ୟଟନ କ୍ଷେତ୍ରକୁ ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ସାମିଲ କରାଯାଇଛି। କିନ୍ତୁ ଓଡ଼ିଶାରେ କୌଣସି ବି ସ୍ଥାନକୁ ଏଥିରେ ରଖାଯାଇ ନାହିଁ, ଯେଉଁଥିପାଇଁ ବିଜେପି ସାଂସଦ ଦଳ କେନ୍ଦ୍ରକୁ ଚିଠି ଲେଖି ଅନୁରୋଧ କରିଛନ୍ତି। ହଜିଗଲା ମାନବିକତା, ବୋହୂ ପାଲଟିଲା ପିଶାଚୀ। ବିଚ୍ ରାସ୍ତାରେ ଶାଶୁକୁ ଘୋଷାଡ଼ି ମାରିଲା ବୋହୂ। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେହ୍ଲେଇକାଟଣା ଗ୍ରାମରେ। କ୍ୟାମେରାରେ କଏଦ ହୋଇଛି ଏହି ହୃଦୟ ବିଦାରକ ଦୃଶ୍ୟ। ଗାଁର ଲକ୍ଷ୍ମଣ ନାୟକଙ୍କ ସ୍ତ୍ରୀ ସବିତା ନାୟକ ନିଜ ଶାଶୁ ପାରେଇ ନାୟକଙ୍କୁ ଘୋଷାଡ଼ି ଘୋଷାଡ଼ି ମାରୁଛନ୍ତି। ସେଠାରେ ଥିବା ଦେଖଣାହାରୀମାନେ ବି ଏହାର ପ୍ରତିବାଦ କରିନଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପାରେଇଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ ଚଳାଇଛି। ଇଣ୍ଡିଆ ଟିଭିରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଚାରିଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଆରମ୍ଭ କରିଛି। ଦିଲ୍ଲୀ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ ହରିୟାଣା ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ତାଲିକା ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକରଙ୍କୁ ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ନିର୍ବାଚନ ସହ ପ୍ରଭାରୀ ଭାବରେ ନିଯୁକ୍ତି କରିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ମହାସଚିବ ଭୂପେନ୍ଦ୍ର ଯାଦବଙ୍କୁ ନିର୍ବାଚନ ପ୍ରଭାର ଭାବରେ ବିଜେପି ନିଯୁକ୍ତି କରିଥିବା ବେଳେ ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଏବଂ କର୍ଣ୍ଣାଟକାର ପୂର୍ବତନ ବିଧାୟକ ଲକ୍ଷ୍ମଣ ସାବଦୀଙ୍କୁ ସହପ୍ରଭାରୀ ଭାବରେ ନିଯୁକ୍ତି କରିଛନ୍ତି। ଏହା ବ୍ୟତୀତ ହରିୟାଣା ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ନିର୍ବାଚନୀ ପ୍ରଭାର ଭାବେ ଦାୟିତ୍ୱ ଦିଆଯାଇଥିବା ବେଳେ ୟୁପିର ମନ୍ତ୍ରୀ ଭୂପେନ୍ଦ୍ର ସିଂଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରାଷ୍ଟ୍ରୀୟ ମହାସଚିବ ଓମ୍ ପ୍ରକାଶ ମାଥୁରଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଥିବା ବେଳେ ବିହାରର ମନ୍ତ୍ରୀ ନନ୍ଦକିଶୋର ଯାଦବଙ୍କୁ ସହପ୍ରଭାରୀ ଭାବରେ ନିଯୁକ୍ତ କରାଯାଇଛି। ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲାରେ ଶୀଘ୍ର ଶୁଣାଣି ସାରିବା ପାଇଁ ସପ୍ତାହକରେ 5 ଦିନ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ। ହେଲେ ସୁପ୍ରିମକୋର୍ଟଙ୍କୁ ଏପରି ନିଷ୍ପତ୍ତିକୁ ସମର୍ଥନ କରିନାହିଁ ମୁସଲିମ ବୋର୍ଡ। କୋର୍ଟରେ ମୁସଲିମ ପକ୍ଷର ଓକିଲ ରାଜୀବ ଧୱନ କହିଛନ୍ତି, ଏହା କେବେ ସପ୍ତାହକର ମାମଲା ନୁହେଁ, ଲମ୍ବା ସମୟ ପର୍ଯ୍ୟନ୍ତ ଏହି ମାମଲାର ଶୁଣାଣି ଚାଲିବ। ପ୍ରତିଦିନ ଅନେକ କାଗଜପତ୍ର ପଢ଼ିବା ସହ ଅନ୍ୟ କାମ ମଧ୍ୟ ରହିଛି। ତେଣୁ ମୁସଲିମ ବୋର୍ଡ 5 ଦିନିଆ ଶୁଣାଣିକୁ ସମର୍ଥନ କରିପାରୁନାହିଁ ବୋଲି ଓକିଲ ରାଜୀବ ଧାୱନ କହିଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ଉନ୍ନାଓ ଦୁଷ୍କର୍ମ ମାମଲାରେ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତାଙ୍କ ବିରୋଧରେ ସାକ୍ଷୀ ରହିଥିବା କୋର୍ଟ ଜାଣିବାକୁ ପାଇଛନ୍ତି। ଏପରିକି ସେଙ୍ଗରଙ୍କ ବିରୋଧରେ ପକ୍ସୋ ଆକ୍ଟ 120(ଖ) ଆଧାରରେ ମାମଲା ଦାୟର ହୋଇଛି। ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଭିତ୍ତି କରି ଅଭିଯୁକ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କୁ ଦିଲ୍ଲୀରୁ ତିହାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତାଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ଓକିଲ ମଧ୍ୟ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଜମ୍ମୁ କାଶ୍ମୀରରୁ ସରକାର ଧାରା 370 ଉଚ୍ଛେଦ କରିଛନ୍ତି। ଏହାକୁ ବିରୋଧ କରି ପାକିସ୍ତାନ ଭାରତ ସହ କୂଟନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ଛିନ୍ନ କରିଛି। ଜମ୍ମୁ କାଶ୍ମୀରକୁ ବିଶେଷ ରାଜ୍ୟର ମାନ୍ୟତା ଦେଉଥିବା ଅଧିକାର ଉଚ୍ଛେଦକୁ ଜାତିସଂଘର ନିୟମଗୁଡ଼ିକ ଉଲ୍ଲଂଘନ ବୋଲି କହିଛି। ଏନେଇ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ମଧ୍ୟ ହୋଇଥିଲା, ଯାହାକୁ ଜାତିସଂଘ ଖାରଜ କରିଦେଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ଭାରତୀୟ ନୌସେନା ନିଜର ସମସ୍ତ ବେସ୍ ଏବଂ ଯୁଦ୍ଧ ଜାହାଜଗୁଡ଼ିକୁ ହାଇ ଆଲର୍ଟ ଜାରି କରିଛି। ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଥିବା ସିପିଆଇଏମ୍ର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଓ ସିପିଆଇର ସାଧାରଣ ସମ୍ପାଦକ ଡି ରାଜାଙ୍କୁ ଗୁଲାମ ନବୀ ଆଜାଦ ଏବଂ ଅହମ୍ମଦ ମୁରିଙ୍କ ଭଳି ଅବସ୍ଥା ଭୋଗିବାକୁ ପଡ଼ିଛି। ଏହି ଦୁଇ ବାମପନ୍ଥୀ ନେତା ଆଜି ସେମାନଙ୍କ ଦଳର କର୍ମୀମାନଙ୍କୁ ଭେଟିବାକୁ ଯାଇଥିବା ବେଳେ ୟେଚୁରୀ ଓ ଡି ରାଜାଙ୍କୁ ଶ୍ରୀନଗର ବିମାନ ବନ୍ଦରରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ୟେଚୁରୀ ଏନେଇ ପୂର୍ବରୁ ରାଜ୍ୟପାଳ ସତ୍ୟପାଲ ମଲିକଙ୍କୁ ପତ୍ର ଲେଖି ଜଣାଇଥିଲେ। ଡି ରାଜା ମଧ୍ୟ ପୂର୍ବରୁ ରାଜ୍ୟପାଳଙ୍କୁ ପତ୍ର ଲେଖି କହିଥିଲେ ଯେ ସାଧାରଣ ସମ୍ପାଦକ ହିସାବରେ ଦଳର ନେତାଙ୍କୁ ଭେଟିବାକୁ ପ୍ରଶାସନ ଅନୁମତି ଦେବ ବୋଲି ଆଶା କରୁଛି। ତେବେ ଏହି ଦୁଇ ନେତାଙ୍କୁ ସୁରକ୍ଷା ଦୃଷ୍ଟିରୁ ଅଟକ ରଖାଯାଇଥିବା କୁହାଯାଉଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଏବେ ଭାରତୀୟ ସେନା ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଦକ୍ଷିଣ କାଶ୍ମୀରରେ ସେ ୟୁନିଟ୍ ସହ ଜଣେ ସାଧାରଣ ଯବାନଙ୍କ ଭଳି ରହୁଛନ୍ତି। ତେବେ ବର୍ତ୍ତମାନ ଧୋନିଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଖବର ଅନୁସାରେ ଧୋନି 15 ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ ଲଦାଖ ଯାଇ ସେଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। ଭାରତୀୟ ସ୍ଥଳସେନାରେ ଲେଫ୍ଟନାଣ୍ଟ କର୍ଣ୍ଣଲ ଧୋନି ସ୍ଥଳସେନାରେ କାମ କରିବା ପାଇଁ କ୍ରିକେଟରୁ 2 ମାସ ଛୁଟି ନେଇଛନ୍ତି। ଜୁଲାଇ 30 ତାରିଖରୁ ସେ ଜର୍ସି ଓହ୍ଲାଇ ଆର୍ମି ୟୁନିଫର୍ମ ପିନ୍ଧି ସେନାରେ ଯୋଗ ଦେଇଥିଲେ। ଅଗଷ୍ଟ 15 ତାରିଖ ହେଉଛି ତାଙ୍କ ସେନାର ଶେଷ ଦିନ। ଅଗଷ୍ଟ 15ରେ ସେ ଲଦାଖରେ ତ୍ରିରଙ୍ଗା ଉତ୍ତୋଳନ କରିବେ। ଆଜି 66ତମ ରାଷ୍ଟ୍ରୀୟ ସିନେମା ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଅନ୍ଧାଧୁନ ବେଷ୍ଟ ହିନ୍ଦୀ ଫିଲ୍ମ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଏହି ଅବସରରେ ଉତ୍ତରାଖଣ୍ଡ ରାଜ୍ୟକୁ ବେଷ୍ଟ ଫିଲ୍ମ ଫ୍ରେଣ୍ଡଲି ରାଜ୍ୟ ସମ୍ମାନ ମିଳିଛି। ସର୍ଜିକାଲ ଷ୍ଟ୍ରାଇକ୍ ଆଧାରିତ ବହୁଚର୍ଚ୍ଚିତ ଫିଲ୍ମ ଉରିର ନିର୍ଦ୍ଦେଶକ ଆଦିତ୍ୟ ଧରଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ଶ୍ରେଷ୍ଠ ଅଭିନେତା ଭାବେ ଅନ୍ଧାଧୁନ ନାୟକ ଆୟୁଷ୍ମାନ ଖୁରାନା ଓ ଉରି ନାୟକ ଭିକି କୌଶଲ ପୁରସ୍କୃତ ହୋଇଛନ୍ତି। ଶ୍ରେଷ୍ଠ ମନୋରଞ୍ଜନ ଧର୍ମୀ ଫିଲ୍ମ ବଧାଇ ହୋ ଓ ଶ୍ରେଷ୍ଠ ସାମାଜିକ ପ୍ରସଙ୍ଗ ଭିତ୍ତିକ ଫିଲ୍ମ ଭାବେ ପ୍ୟାଡମ୍ୟାନ୍ ପୁରସ୍କୃତ ହୋଇଛି। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ତେଲୁଗୁ ଫିଲ୍ମ ମହାନତୀର ନାୟିକା କୀର୍ତ୍ତି ସୁରେଶ ଓ ଶ୍ରେଷ୍ଠ ସହ ଅଭିନେତ୍ରୀ ପାଇଁ ବଧାଇ ହୋର ଅଭିନେତ୍ରୀ ସୁରେଖା ସିକ୍ରି ସମ୍ମାନିତ ହୋଇଛନ୍ତି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ପ୍ରକାଶ ପାଇଲା ଚିଠା କୃଷିନୀତି 2019। ଫୋକସ୍ରେ ରହିଛି କାଳିଆ ଯୋଜନା। 5 ବର୍ଷ ଯାଏଁ ଚାଲୁ ରଖିବାକୁ ଚିଠାରେ ପ୍ରସ୍ତାବ। ପୁଣି ରାଜରାସ୍ତାକୁ ଓହ୍ଲାଇବ ନବନିର୍ମାଣ କୃଷକ ସଂଗଠନ। ନଭେମ୍ବର 6ରେ ସମାବେଶ, ଯୋଗଦେବେ ଦେଶର ବିଭିନ୍ନ ରାଜ୍ୟର କୃଷକ ନେତା। କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ ବିଜେପି ସାଂସଦଙ୍କ ଚିଠି। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ପୁରୀ ଶ୍ରୀମନ୍ଦିରକୁ ଆଇକନିକ୍ ପର୍ଯ୍ୟଟନସ୍ଥଳୀରେ ସାମିଲ ପାଇଁ ଦାବି। ଅଯୋଧ୍ୟା ମାମଲା, ସୁପ୍ରିମକୋର୍ଟଙ୍କ 5 ଦିନିଆ ଶୁଣାଣି ନିଷ୍ପତ୍ତିକୁ ମୁସଲିମ ପକ୍ଷର ବିରୋଧ। ଖୁବ୍ ଶୀଘ୍ର ନିଷ୍ପତ୍ତି କହିଲେ ମୁଖ୍ୟ ନ୍ୟାୟାଧୀଶ। ଧାରା 370, ଭାରତରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ନୌସେନା ପକ୍ଷରୁ ସମସ୍ତ ବେସ୍ ଓ ଯୁଦ୍ଧ ଜାହାଜଗୁଡ଼ିକୁ ହାଇ ଆଲର୍ଟ ଜାରି।
ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।